ନମସ୍କାର, Social Worker Balangir YouTube channel ଆଜି ପହଞ୍ଚିଛେ ପଦମପୁର ଗାଁକେ। ଆଉ ପଦମପୁର ଗାଁ କହିଲେ ସମସ୍ତେ ଜାଣିଛନ୍ ଯେ ତାମାନେ ସେନ ଆଉ ଜଣେକେ କେବଳ ସୋର କରସନ୍, ଆଉ ସେ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ବାଦଶାହ, ଯିଏକି ଢୋଲ ବଜେଇକରି ନାଁ କମେଇଛନ୍। ଆଉ ସେ କେହି ନାଇଁ, ତାଙ୍କର ନାଁ ହଉଛେ ମକ୍ସିର ନନ୍ଦ। କିନ୍ତୁ 27 ଦିନ ଆଗରୁ ଇ ପଦମପୁରକେ ମକ୍ସିର ଆଜ୍ଞାଙ୍କର ପାଖକେ ଯେତେବେଳେ ଆସିଥିଲା Social Worker Balangir YouTube channel, ତାଙ୍କର ପୁଅ ଏବଂ ତାଙ୍କର ସ୍ତ୍ରୀଙ୍କର ପାଖେ ଭେଟ ପଡ଼ିଥିଲା ଆଉ ଅନେକ ଦୁଃଖ ସୁଖର କଥା ସାଉଣ୍ଟିକରି ସେ ତାର ଚ୍ୟାନେଲରେ ଛାଡ଼ିଥିଲା। କିନ୍ତୁ ଅତି ଦୁଃଖର କଥା, ଆଜ୍ଞାକୁ ସେ ଭେଟି ନାଇପାରି। ଆଜି ଆଜ୍ଞାକୁ ଆମେ ଭେଟିଛୁଁ, ସେଥିଲାଗି ମାନେ ବହୁତ ଧନ୍ୟବାଦ ଦଉଛୁଁ। ତ ବର୍ତ୍ତମାନ ଆମେ ଆଜ୍ଞାଙ୍କର ପାଖରୁ ଦୁଇ ପଦ ଶୁଣମା, କିଛି କିଛି ଡାୟଲଗ ବି ଦୁଇ ପଦ ଶୁଣମା, ଢୋଲର ବି ଆବାଜ ଟିକେ ଶୁଣମା, ଆଉ ତାଙ୍କର ପାଖକେ ଆମେ କ୍ୟାମେରାଟା ନଉଛୁଁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ ଇହାଦେ ଭଲ ଅଛନ୍?
ହଁ ଆଜ୍ଞା।
ଆଉ ବର୍ତ୍ତମାନ ଦିନେ ଆମେ 27 ଦିନ ଆଗରୁ ଆସିଥିଲୁ।
ହଁ।
ଆପଣ ନେଇ ଥାଇ କେନାରେ ବଜେଇ ଯାଇଥିଲେ?
ହେଲା। ହଁ ଆଜ୍ଞା, ବଜେଇ ଯାଇଥିଲି।
ଆଚ୍ଛା, ତ ବନେ କେତେ ଗାଁ ବୁଲିଲେ କେଁ?
ହଁ। ହଁ, ଅନେକ ଗାଁ ବୁଲିଲୁ ଆଜ୍ଞା।
ମୁଇଁ ପଚରାବାର୍ ଲାଗି ଚାହୁଁଛେ ଯେ 27 ଦିନ ଆଗରୁ ଆପଣଙ୍କର ପରିବାରକେ ଆମେ ଆସିଥିଲୁ ଦିନେ, ତ ଶୁଣବାର୍ ଲାଗି ପାଇଲୁ ଯେ ସରକାରୀ ଯୋଜନାରୁ ଆମର ଏରିଆର ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶା ଆପଣଙ୍କୁ ଜାଣିଛନ୍, ବୁଝିଲେ କାଁ?
ହଁ। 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 ହଁ।
ତ ଯେହେତୁ ଆପଣ କଳାକାରଟି ବୋଲେ ଦୁଃଖର କଥା ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆପଣଙ୍କର କଳାକାରୀ ଭତ୍ତା ମାନେ 6 ମାସ ହେଲାନ ଆପଣ ନେଇ ପାଇବାର, ଏଇଟା ସତ୍ କେଁ?
ହଁ। ହଁ। ନାଇଁ ପାଇବାର୍ ଆଜ୍ଞା, ନାଇଁ ପାଇବାର୍।
ଆଚ୍ଛା।
ହଁ।
ତ ଯେହେତୁ ଆପଣ ଆମର ଏରିଆର ଗୋଟେ ନା ଗର୍ବ ଏ, ବୋଲେ ଆପଣ ଯେହେତୁ ସେ 6-6 ମାସ ହେଲାନ କଳାକାରୀ ଭତ୍ତା ନେଇ ପାଇବାର, କାଁ କରି ନେଇ ପାଇବାର, ଆମେ ନିଶ୍ଚୟ କଲେକ୍ଟର ସାଙ୍ଗେ ଭେଟ ପଡ଼ମୁ। ତ ବର୍ତ୍ତମାନ ଆପଣ କହୁନ୍ ଯେ ଲକଡାଉନ ସଟଡାଉନରେ ଆପଣଙ୍କର ପ୍ରୋଗ୍ରାମ ମାନେ ବନ୍ଦ ହେଇଯିବା, ତ ଆପଣ ମାନେ ବଞ୍ଚିବେ କେନ୍ତା କରି?
ବନ୍ଦ ହେଇଯିବା ଆଜ୍ଞା। ହେଟା ତ ଆମେ ବି ବିଚାର କରୁଛୁ ଆଜ୍ଞା, ଆମେ କଳାକାର ମାନେ ଯାହା ଅଛୁ ଏଇଟା ଆର୍ କେନ୍ତା ବଞ୍ଚମୁ ବୋଲିକିରି।
ଆଚ୍ଛା, ତ ସରକାରକୁ ଆପଣ କାଣା କିଛି ନିବେଦନ କରବାର୍ ଲାଗି ଚାହୁଁଛନ୍ କେଁ?
ହଁ। ହଁ।
ଆଉ କିଛି ଆଶା ରଖୁଛନ୍ କେଁ ଯେ ଆମକେ ଚାଉଲ ହେଲା କି ଡାଲି ହେଲା କିମ୍ବା କିଛି ହେଲା ବୋଲେ ଆମକେ ଦେଲେ ଭଲ୍ ହେବା ବୋଲିକରି?
ହଁ। ହଁ ଆଜ୍ଞା, ହେଟା ସବେ ଚାହୁଁଛୁ। ଆମେ କଳା ଯେତେ ଅଛୁ, ଘର ଦୁଆର ଚାଉଳ ସବୁ ଏନ୍ତା ଦେଲେ କେନ ହେଲା, ଆମେ କଳାକାର ମାନେ ତ ଭୋକେ ମରିଯିମୁ ଆଜ୍ଞା।
ହଁ।
ହଁ।
ତ ଦେଖୁନ୍ ଆଜ୍ଞା ମାନେ, ଯେ ଯେନ୍ ମକ୍ସିର ନନ୍ଦ ଆଜ୍ଞାଙ୍କର ନାଁଟା ଛୋଟ ଛୁଆନୁ ବୁଢ଼ା ତକ୍ ସମସ୍ତେ ଜାଣିଛନ୍, ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍। ତ ଆମେ ଅନୁରୋଧ କରୁଛୁଁ ଯେ ଯଦି କେନ୍ ଭାଇ ଯଦି ପ୍ରକୃତରେ ହୃଦୟସ୍ପର୍ଶୀ ସମାଜସେବୀ ଯଦି କିଛି ସାହାଯ୍ୟ ଦେବାର୍ ଲାଗି ବି ଚାହୁଁଛନ୍, ଆଜ୍ଞାକୁ ଆପଣ ଦେଇପାରିବେ, ଆମର ଚ୍ୟାନେଲ୍ ଜରିଆରେ ଗାଁକେ ଆସିକରି ବି ସାହାଯ୍ୟ ଦେଇପାରିବେ। ତ ବର୍ତ୍ତମାନ ସାର୍ ଆମେ ଗୋଟେ ଜିନିଷ ଚାହୁଁଛୁଁ ଯେ ଆପଣ ଯେତେବେଳେ ଦଣ୍ଡ ନୃତ୍ୟର ଆଧୁନିକ ଯୁଗର ଦଣ୍ଡର ଗୋଟେ ମୁଖିଆ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ତ ସେଥିର୍ଲାଗି ଆମେ ଚାହୁଁଛୁଁ ଯେ ଆପଣ ଯେତେବେଳେ ଢୋଲ ଢୋଲା ବଜାସନ୍ ସେତେବେଳେ ଫାଷ୍ଟ ବାଣୀକେ ଡାକସନ୍, ତ ସେ ସମୟରେ କେନ୍ତା କରି ଡାକସନ୍ ଆଉ କେନ୍ କେନ୍ ଡାୟଲଗଟା ଗୁଟେ ଯୁଡ଼େ ପବ୍ଲିକକେ ଯଦି ଶୁଣାବେ ବୋଲେ ଭଲ୍ ହେବା।
ହଁ। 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 ଠିକ୍ ଅଛି ଆଜ୍ଞା।
ତ ସେଥିର୍ଲାଗି ଆପଣ ଟିକେ ଆମକେ ଶୁଣନ୍।
ହଉ।
ହଁ।
ଇଟା ଚାଲୁ କରସୁ ଆଜ୍ଞା ନଟ୍ କଲେ।
ହଁ।
ଏ ହେ ବୁଦ୍ଧି ରଜା, ବୁଦ୍ଧି ପରଜା, ବୁଦ୍ଧି ନେଇ ଥିଲେ ବାକି ଖାଇଯା, ନେଇ ଦିଅନ୍ କିଏ କିଛି। ବୁଦ୍ଧି ନେଇ ଥିଲେ ଘରର ଲୋକ ବି କରବେ ତତେ ଛି ଛି। ପହେଲା କମାନି କର, ରଖିଦେ ତୋର I love you, ଉଜଗାରଟେ କରବେଲା।
ବହୁତ ଭଲ ଡାୟଲଗ। ଆର୍ ଆଗରୁ ଡାୟଲଗ ଆପଣଙ୍କର ଟପା ଡାୟକା ଶୁଣିକରି ଲୋକ ନିଜର ମୁହେଁ ବି ସେ ଡାୟଲଗ ମାନେ ବର୍ତ୍ତମାନ ତକ୍ କହୁଛନ୍, ବୁଝିଲେ କାଁ? ତ ମୁଇଁ ପଚରାବାର୍ ଲାଗି ଚାହୁଁଛେଁ ଯେ ଆପଣଙ୍କର ଯେନ୍ ପହଲା ପାର୍ଟି ଥିଲେ, ତ ସେ ପହଲା ପାର୍ଟି ଭିତରୁ କିଏ କିଏ ବର୍ତ୍ତମାନ ତକ୍ ଆପଣଙ୍କର ସାଙ୍ଗେ ଅଛନ୍?
ହଁ। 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 ମଧୁ ବର୍ଜ, ରସିକ, କିଶୋର ଘିବିଲା, ଏନ୍ତା କରି ଆମେ ନାଚୁଥିଲୁ ଆଜ୍ଞା।
ଆଚ୍ଛା, ହଁ,
ସେମାନେ ସେନକା ବି ସେ ଭିତରେ ବି ହେନ୍ତା ପଡ଼ିଛନ୍, ଭତ୍ତା ଭୁତି ନେଇ ପାଇବା। ଆର୍ ମୁଇଁ ବି ଏଇଟା ପଡ଼ିଛେ ହେନ୍ତା, ଭତ୍ତା ତ ମିଲ୍ବା ବୋଲିକିରି ଆଶାଟା କରୁଛି।
ଆଚ୍ଛା, ନାଇଁ, ମୋର ପଚରାବାର ମାନେ ସେମାନେ ବର୍ତ୍ତମାନ ଆପଣଙ୍କର ପାର୍ଟିରେ ଅଛନ୍ କେଁ?
ଇହାଦେ ମୋର୍ ପାର୍ଟିରେ ଏଛେନ୍ ନାଇଁନ ଆଜ୍ଞା ସେମାନେ।
ଆଚ୍ଛା
ମୁଇଁ ଏକ୍ସଟ୍ରା ପାର୍ଟି କରିଛେ, ମା ପଦ୍ମାସିନୀ ପାର୍ଟି।
ଆଚ୍ଛା, ମୁଇଁ ଆପଣଙ୍କୁ ଗୋଟେ ପଚରାବାର ଲାଗି ଚାହୁଁଛେ ଯେ ଆପଣମାନଙ୍କର ଯେନ୍ ପହଲା କ୍ୟାସେଟଟା ବନିଥିଲା ଡଣରଟା, ତ ଲୋକେ ଭାତ ପଖାଲ ଛାଡ଼ିକିରି ବି ପଳଉଥିଲେ, ଘରୁ ଖଟିଆରୁ ଉଠିକିରି ବି ଶୁଣୁଥିଲେ।
ହଁ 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 ହଁ
ତ ବହୁତ ଲୋକ କହେସନ୍ ଯେ ଯେତେବେଳେ କ୍ୟାସେଟଟା ବନାଲେ ବହୁତ ଲୋକ ଶୁଣିଲେ, ନା କମାଲେ, କିନ୍ତୁ ତାଙ୍କର ଇନକମ୍ଟା ଆପଣଙ୍କର କଳାକାରୀ ଧନ୍ଦାଟା ଟିକେ କମିଗଲା ବୋଲିକିରି ବହୁତ ଲୋକ କହେସନ୍।
ହଁ ହଁ।
ଏଥିର୍ ପ୍ରତି ଆପଣ କାଣା କହିବେ?
ଆମେ ଆର୍ କାଣା ସରକାରକେ ଜଣାନ କର୍ମୁ ବୋଲି ତ ଏଇଟା ସବୁ ବିଚାର କରିଛୁ ଆଜ୍ଞା।
ଆଚ୍ଛା,
ହଁ, ସରକାର ଯେନ୍ଟା ସୁଯୋଗ ଦେବେ ସେଟା ଆମକୁ।
ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଭିତରେ ବହୁତ ଲୋକ ପୁରସ୍କୃତ ହେଇଛନ୍, ବୁଝିଲେ କେଁ?
ହଁ ହଁ
ଆପଣ ଆମର ପଶ୍ଚିମ ଓଡ଼ିଶାର ଗୌରବ, ଢୋଲିଆ ମାନଙ୍କର ବାଦଶାହ ବୋଇଲେ ସମସ୍ତେ ଜାଣୁଛନ୍, ମକ୍ସିର ନନ୍ଦକେ ଜାଣୁଛନ୍।
ହଁ। ମକ୍ସିର ନନ୍ଦ ବେଲେ ସବେ ଜାଣିଛନ୍। ହଁ
ତ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ସରକାରକୁ, ଆମର ପଶ୍ଚିମ ଓଡ଼ିଶାର ଗର୍ବ ଯିଏକି ମକ୍ସିର ନନ୍ଦକୁ ଆପଣମାନେ ବିଚାର କରୁନ୍ ଆଉ କିଛି ଗୋଟେ ପୁରସ୍କୃତ କଲେ ମାନେ ସେ ଖୁସି ହେବେ।
ହଁ ହଁ।
ଆପଣ ଖୁସି ହେବେ ତ?
ପଦ୍ମଶ୍ରୀ ପୁରସ୍କାର ଦେମୁ ବୋଇଲେ ସେଟା ବି ନାଇଁ ହେଇପାରିଲା, ଲକଡାଉନ୍ ଲାଗି ବନ୍ଦ ହେଲା।
ଆଚ୍ଛା, ଆପଣଙ୍କୁ କିଏ ଦେମ ବୋଲିଥିଲେ?
ଆଁ ନରସିଂହ ମିଶ୍ର ମାନେ ସବେ କହିଥିଲେ ଆଜ୍ଞା।
ଆଚ୍ଛା, ଦେଖୁନ୍ ସାର୍, ମାନେ ଲୋକମାନେ ଯେ ଆଜ୍ଞାକୁ ପଦ୍ମଶ୍ରୀ ପୁରସ୍କାରର ବି ଗୋଟେ ଆଭାସଟେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଲକଡାଉନ ହଉ କି ସଟଡାଉନ ହଉ କି ଆର୍ କିଛି କାରଣ ହଉ, ସେ ପୁରସ୍କାରରୁ ବି ସେ ବଞ୍ଚିତ ଅଛନ୍।
ହଁ
ତ ଆମର ଏରିଆର ପଶ୍ଚିମ ଓଡ଼ିଶାର ଗୋଟେ ଢୋଲିଆମାନଙ୍କର ବାଦଶାହ, ଯିଏକି ଆମର ଗୌରବ ପାଁତ, ସେ ଲୋକକଳା ଢୋଲ କଳାକେ ଧରିକିରି ବର୍ତ୍ତମାନ ତକ ଅଛନ୍ ଆର୍ ଇ ବୟସେ ବି ସେ ବଜେଇ ଯାଉଛନ୍। ତ ତାଙ୍କୁ ଯଦି ପୁରସ୍କାର ଦେଲେ ସେ ଖୁସି ହେବେ ଆର୍ ଆମର ଏରିଆର ଗୌରବ ହେବା ବୋଲିକିରି ଆମେ ଆମର social worker Balangir YouTube channel ତରଫରୁ ମାନେ ଇଏ କରୁଛୁଁ। ଆଚ୍ଛା, ବର୍ତ୍ତମାନ ଆପଣ ଯେତେବେଳେ ରାଧିକାକେ ଡାକସନ୍, ରାଧାଙ୍କୁ, ତ ସେଇ ସମୟରେ କେନ୍ ଟାଇପ୍ରେ ବଜାସନ୍ ଆଉ କାଣା ଡାୟଲଗ୍ ଫାୟଲଗ୍ କାଣା ମାନେ ଟପା ଡାକା ମାରସନ୍, ଟିକେ ଲୋକକୁ ଦୁଇ ପଦ ଶୁଣନ୍।
ହଁ ହଁ। ଠିକ୍ ଅଛି ଆଜ୍ଞା। ଇଟା ରାଧା ହେଲା ପାର୍ ବଜାଲି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେନୁ ଗୋଟେ ଡାୟଲଗ୍ ବେଲେ ମର୍ଦଲ ଧରିଲେ ସେଟା ଡାୟଲଗ୍ ହେସି।
ହଁ,
କୁଞ୍ଜି ପାତୁଲ ଘିନଲି ନ, ତୋର କଥା ମୁଇଁ ଜାଣିଲି ନ, ତୋର ଠାନେ କାଁ ଫଟ ଫଟର ଯା ପଲେ ଯା ଭଟ ଭଟ, ଏ ଘୁଡ଼ା ଖର ପାଣ୍ଡବା ଏନ୍ତା ଚେହେରା ବାଲି ମାଡ଼ି କିଏ କିଏ ନେବା, ଏ ଫୁଲେଇ ମୁହଁ ହଲେଇ ଅଲସା ମାରୁଛୁ ଭାଇ, ସେବେଲେ ପିନ୍ଧିଲୁ ଫରକ ସିନା ଡେଗି ଦଉଥିଲୁ ଘାଇ, ଏବେ ପିନ୍ଧିଲୁ ଶାଢ଼ୀ ଲହସି ପା ପକା ବେଲକେ ତୋର ମୁହଁକେ ଦଉଛୁ ଗାଡ଼ି ବଲସି ଆଜ୍ଞା ବଜାସି।
ବହୁତ ଧନ୍ୟବାଦ। ତ ଆଜି ଆମେ ମକ୍ସିର ନନ୍ଦ ଆଜ୍ଞାଙ୍କର ଗାଁକେ ଆସିଲୁ ଆଉ ମକ୍ସିର ନନ୍ଦ ଆଜ୍ଞାକୁ ଭେଟଲୁ, ସେଥିର୍ଲାଗି ଆପଣଙ୍କୁ ବହୁତ ଧନ୍ୟବାଦ। ଆଜ୍ଞାଙ୍କର ପାଖେ ଅନେକ ଦୁଃଖ ସୁଖ ଆମେ ହେଲୁ, କିଛିଟା ଡାୟଲଗ୍ ଟପା ଡାୟଲଗ୍ ବି ଆପଣମାନେ ଶୁଣିଲେ। କିନ୍ତୁ ସୋସିଆଲ ୱାର୍କର ବଲାଙ୍ଗୀର ସମାଜ ସେବା ଲାଗି ସେ ତାଙ୍କର ପାଖକେ ପହଞ୍ଚିଛେ। ଆଉ ପ୍ରକୃତରେ ଏନ୍ତା କଳାକାର 6 ମାସ ହେଲାନ ତାଙ୍କର କଳାକାରୀ ଭତ୍ତା ଯେନ୍ ନେଇ ପାଇବାର୍, ତାର ଖୋଡ଼ତାଲ ଆଉ ତାର ଅନୁରୋଧ କରବାର୍ ଲାଗି ଜିଲ୍ଲାପାଳ ତକ ଆମର ଚ୍ୟାନେଲ ପହଞ୍ଚିବା ଆଉ ସେ କେନ୍ତା କରି ପଇସା ପତ୍ର ପାଇବେ ତାର ବ୍ୟବସ୍ଥା କରାଯିବା। ଇଟା ଆମେ ସରକାରକୁ ଅନୁରୋଧ କରୁଛୁଁ ଯେ ମକ୍ସିର ନନ୍ଦ ଯିଏକି ଆମର ପଶ୍ଚିମ ଓଡ଼ିଶାର ଢୁଲିଆମାନଙ୍କର ବାଦଶାହ, ତାଙ୍କୁ କିଛି ପୁରସ୍କାର ବି, ଯେନ୍ ପୁରସ୍କାର ସେ ପାଇବାର ହକ୍ ଦେଲେ ସାରା ଏରିଆ ଆମର ଗୌରବରେ ପରିପୂର୍ଣ୍ଣ ହେବା। ଆର୍ ବି କଥା ଆମେ ଶୁଣିଲୁ ଯେ ସେ ବର୍ତ୍ତମାନ ତକ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ନେଇ ପାଇବାର୍ ତାର। ତ ଗୋଟେ କଳାକାର ଯାହାକୁ କି ଲୋକ ସମସ୍ତେ ମାନେ ଆଗଭରି ହେଇକରି ଦେଖବାର୍ ଲାଗି ବି ଚାହୁଁଥିଲେ, ବର୍ତ୍ତମାନ ତକ୍ ବି ଲୋକ ଖୋଜୁଛନ୍, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ବଞ୍ଚିତ ଅଛନ୍। ତାଙ୍କର ଘର ବର୍ତ୍ତମାନ ତକ୍ ବି ଗୋଟେ ଖପର ଘର ଆକାରରେ ଅଛି। ପ୍ରଥମ ଭିଡ଼ିଓ ଯେନ୍ ଆମେ ଛାଡ଼ିଥିଲୁ social worker Balangir YouTube channel 27 ଦିନ ଆଗରୁ, ତାଙ୍କର ପୁଅ ଆଉ ତାଙ୍କର ସ୍ତ୍ରୀଙ୍କରଟା, ସେଇ ସମୟରେ ମୁଇଁ ଦେଖେଇଛେଁ ସେ ଘରକେ ଯେ ସେ ଘର କେନ୍ତା, ଆଉ ବର୍ଷା ହେଲେ ବି ପାଣି ଗଳବା। ତ ଏତେ ବଡ଼ କଳାକାର ହେଇକରି ମାନେ ସରକାରୀ ଯୋଜନାରୁ କାଁ କରି ସେ ବଞ୍ଚିତ ଅଛନ୍, ସେଥିର୍ଲାଗି ସେ ବି ଦୁଃଖିତ ଅଛନ୍, ସାରା ଏରିଆ ଦୁଃଖିତ ଅଛନ୍। ତେଣୁକରି social worker Balangir YouTube channel ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ତାଙ୍କୁ ଯଥାଶୀଘ୍ର ତାଙ୍କର ସାହାଯ୍ୟ ଫେର ପୁନର୍ବାର ମିଳୁ।
ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟେ ମିଳୁ, ଆଉ ଆଗକେ ତାଙ୍କର କଳାକାରୀ ଜିନିଷଟା ଯେତେବେଳେ ତାଙ୍କର ବୟସଟା ଗଡ଼ିଯିବା, ସେଇ ସମୟରେ ସେ ସୁଖରେ ଆର୍ ଆରାମରେ ଯେନ୍ତା ରହିବେ, ସେଥିର୍ ପ୍ରତି ସରକାର ତାଙ୍କର ପ୍ରତି ଯତ୍ନବାନ ହୁଅନ୍ ଆଉ ଆଖି ଟିକେ ଦେଖୁନ୍। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସାର୍।